ନୂଆ ଭିଡ଼ିଓ ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ବୋଉ ପୁଣି ପଳେଇ ଆସିଛି। ବୋଉ ଖାଉଛି ତାର ସାଧା ଡାଲମା, ଭାତ, ପିଆଜ, କଞ୍ଚା ଲଙ୍କା ଚକଡ଼ିକି ଗୋଟେ ପାଗ ଯୋଗ କରିକି ସେ ଖାଉଛି, ସିଝା ଖାଉଛି ସେ। ଆଉ ଆମର ମାଛ ଝୋଳ, ଭାତ ଆଉ ପିଆଜ ଦେଖିପାରୁଥିବେ ତ। ଏଇଟା welcome ଲଙ୍କା ଗୋଟେ ମୁଁ ଧରିଛି ହାତରେ, ଏଇଟା ରାଜଶ୍ରୀ ଖାଇବ। ଏଡ଼େ ବଡ଼ ଲଙ୍କା ମୁଁ ଖାଇପାରିବିନି। ଆଉ ମୋ ପାଇଁ ଅଛି ଏଇଠି ଗୋଟେ ଛୋଟ ଲଙ୍କା ଅଛି। ଆଉ ଖାଇବା ଆମର ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ ଖାଇବା। ଖାଇକି କେମିତି କ'ଣ ଲାଗୁଛି ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସିଝେଇକି ଛୁଙ୍କ କରିବ, ରୁଟିରେ ଖାଇବ, ବଢ଼ିଆ।
ଏଇ ଯୋଉ ଧନିଆ ପତ୍ରଟା, ଆର ଧନିଆ ପତ୍ରଟା ଗୋଟେ ଭଲ ମାନେ ହାର୍ଡ ବାସ୍ନା ନା।
କେଜାଣି ହେଇଗଲା ବିପନଙ୍କ ବାଇରେ ତାକୁ ସବୁ ମାଟି ପକାଇ ପୋତିଦେଲେ।
ଏଇଟା ଗୋଟେ କଟିକି ଧନିଆ।
ଆଉ ଗୋଟାଏ ଗଛ ଆଣିକି ତାକୁ ପୁଣି ପୋତିଦେଲେ ହବ, ରହିବ ଯେ ରହିବ ଆଉ।
ଚଟଣି ପାଇଁ କିନ୍ତୁ ଏଇ ଧନିଆ ପୁରା ଠିକ୍। ସେଇ ଧନିଆଟା। ଗୋଟାଏ ଗଛରୁ ଛଅଟା ଗଛ ହେଇଯିବ।
ତାର ଏମିତି ଗୋଟେ ପ୍ରେସର ବାହାରେ ମଞ୍ଜି ଚାରିଆଡ଼େ ପଡ଼ିକିରି ମାରିଯାଏ ଆଉ।
ଲଙ୍କା ରାଗ ଅଛି।
ତରକାରୀ ବାସୁନି ନ ଧନିଆ ପତ୍ର? ମୁଁ ଏଥର ବି ବଢ଼ିଆ ବାସ୍ନା ହେଉଛି ତରକାରୀ।
ଲଙ୍କା ରାଗ।
କେତେ ଟିକେ ହବ।
ଏ ଧନିଆ ପତ୍ର କୋଉଠି ତମ ଆଡ଼େ ଅଛି?
ହୁଁ, ଆମ ଘରେ ଜଙ୍ଗଲ ପୋଡ଼ା ଫୋପଡ଼ା ହୁଏ।
ମା କହିବୁ ପୁରା ତୋଳି ଆଣିବ ଯେତେବେଳେ ଆସିବେ।
ଓଠ କାମୁଡ଼ି ଦେବି।
ମିଠା ଖାଇବ ଆଉ। ଓଠ କାମୁଡ଼ିଲେ ମିଠା ଖାଆନ୍ତି।
କାମୁଡ଼ିଲା ଭଳିଆ କଣ ଦେଖିଲ?
କଣ କଣା କରିଦେଲ?
ରକ୍ତ ହୁଏ?
ଜପଉଛି ଟିକେ ଟିକେ।
ନାଇଁ।
କଣ ଏମିତି?
ସତରେ?
ନା, କମିଯିବ।
ଦାନ୍ତ ବଢ଼ିଗଲା ଦେଖା।
ଖାଇବା ଟେଷ୍ଟ ଲାଗିଲା, ଜୋରେ ଖାଇଦେଲି ଆଉ।
କାଲି ସେ କ'ଣ ମାରିକି ତା ଦେହରେ ଯିବ ଝିଅ ମାରନ୍ତି। ଖାଇବାଟା ଏତେ ଟେଷ୍ଟ ହେଇଛି, ମୁନା ଏଟା ଓଠକୁ କାମୁଡ଼ି ପକେଇଲା।
ମାନେ ଭାବନ୍ତୁ।
ଭାବନ୍ତୁ।
ଆ ପାଇଁ ଦାୟୀ କିଏ?
ମତେ ବି ଏଇଟା ବହୁତ ଭଲ ଲାଗୁଛି। ଡାଲି ଡାଲମାଠୁ ଏଇଟା ଭଲ ଲାଗୁଛି। ସିଝେଇକି ଛୁଙ୍କ କରିକି ତମେ ଦେଖ, ବଢ଼ିଆ ଲାଗିବ।
ସବୁବେଳେ ଗୋଟେ ପ୍ରକାର ଖାଇବାକୁ ଭଲ, ଭିନ୍ନ ଭିନ୍ନ ସ୍ୱାଦ।
ନା, ମୁଁ ଟମାଟୋ ନ ପଡ଼ିଲେ କିଛି ସ୍ୱାଦ ଲାଗିବନି, ସବୁ ଫିକା।
ଆମ ଘରେ ଯେତେ ପରିବା ସବୁ ଟମାଟୋ ଯଦି ନଥିବ ଆମର କିଛି ନାହିଁ।
ଆଉ ଟମାଟୋ ନ ପଡ଼ିଲେ କିଛି ଭଲ ନାହିଁ ତ ଖରାବେଳେ।
ଏ ପାଣିଟା କେମିତି ଲାଗୁଛି?
ପାଣି ମାନେ?
ପିଇନ, ପିଇଲ।
ପାଣି କଣ ହେଇଛି?
ପିଉନ।
ଖରାରେ ରହିଥିଲି କୋରିକିନାରେ ସୁନା କହିକି ଗୋଟେ ପାଣି ବୋତଲ ଆଣିଦେଲା, ସେ ଦେଲେ ଆଣିକିରି, କିନ୍ତୁ ସେ ପାଣି ମୋତେ ମୋଟେ ଭଲ ଲାଗିଲାନି। ହଁ, ବ୍ଲିଚିଂ ନା ତଣ୍ଟି ମୁହଁ ଏମିତି ଅବାଗିଆ ଲାଗୁଥାଏ।
ଭଲ ପାଣି ତ।
କେମିତି ଲାଗୁଛି ପାଣିଟା?
ଭଲ ଲାଗୁଛି।
ଭଲ ଲାଗୁଛି?
କଣ?
ବୋଉ, ପିଇଲୁ ପାଣି, ଦେଖିଲୁ କେମିତି ଲାଗୁଛି?
ଆରେ, ସେଇଠୁ ତ ମୁଁ ପାଣି ଆଣି ତୁ ଆଣିଥିବୁ ଆଜି ଛାଣିକିରି, ତୋ ପାଣିରେ ଆଉ କଣ ମିଶେଇଛି?
ଦେଲ ମତେ ଟିକେ ଟିକେ ପିଇଦେ।
ଭଲ ଲାଗୁଛି।
କଣ?
ସେ ଛାଙ୍କିକି ଆଜି ଆଣିଛି ନିଜେ ତ ସେଇ ଯୋଉ କହୁଛି ଆଜି ପାଣିଟା ଭଲ ଲାଗୁଛି।
ଭଲ ଲାଗୁଛି। ଆଁ, ମୁଁ ଆଣିଛି ନା, ସେଇଥିପାଇଁ।
ହଁ, ସେଇ ଯୋଉ ମୁଁ ପଚାରୁଛି, ମୁଁ ଜାଣିଛି।
ତମେ ତରକାରୀ କରିଛ, ତରକାରୀଟା କେମିତି ହେଇଛି? ସେ ସନ୍ତୁଳା କରିଛ, ସନ୍ତୁଳାଟା କେମିତି ହେଇଛି? ମୁଁ ସେମିତି ପାଣିଟା ଆଣିଲି, ମୁଁ ସେଇ ଯୋଗୁଁ ପଚାରିଲି ପାଣିଟା କେମିତି ଲାଗୁଛି।
ପାଣିର ଗୋଟେ କଣ ସ୍ୱାଦ ଥାଏ?
ଆଉ ପାଣିର ସ୍ୱାଦ ଅଛି ନା? ହୁଁ? ନାଇଁ।
ବର୍ଣ୍ଣହୀନ, ଗନ୍ଧହୀନ, ସ୍ୱାଦହୀନ।
ସ୍ୱାଦ ନାହିଁ ଯେ ତମକୁ ପାଣି ସନ୍ତୁଳା ଭଳିଆ କେମିତି ଲାଗେ?
ସେ ପାଣି ଖାରିଆ ପାଣି ଗୋଟେ ଥାଏ ନା।
ଆଉ ଗୋଟେ ଖାରିଆ ଥାଏ, ଲୁଣି ଥାଏ, ମଧୁରୀ ଥାଏ। ପାଣିର ସ୍ୱାଦ ନାହିଁ ଯେ କହନ୍ତି, ଭୁଲ କଥା। ପାଣିର ବିଭିନ୍ନ ପ୍ରକାର। ଆଚ୍ଛା, ଲୁଣି ପାଣି ସ୍ୱାଦ ନଥିଲେ ଲୁଣିଆ କେମିତି ଲାଗିବ କହିଲ ଦେଖିଆ? ସ୍ୱାଦହୀନ ଯଦି ପାଣି, ହୁଁ ନା କଣ କହୁଛ?
ଭାତ ଦେବି ଦିଟା?
ନା।
ମୁଁ ତମର ଦିଟା ଖାଉନ, ଏତିକି ଦିଟା ଭାତ।
କିଏ ମୋର? ମୋର ଯେତିକି ହବ, ତମର ଯଦି ନାଗିବ ମୁଁ ଜାଣିକି ଦେବି।
ତମେ ଖାଇବ ଦିଟା?
ତମେ ଆଣିବ।
ମୁଁ ଖାଇବିନି।
ମିଠା ମିଠା ଆଣିଦେବ।
ମୁଁ ଖାଇବି ଆଣିବ?
ହୁଁ।
ମୁଁ ଯଦି ଖାଇବି ଆଣିବ?
ନା।
ତୁ ଖାଇଲେ ସେ ଖାଇବ, ନହେଲେ ଖାଇବନି।
ହୁଁ।
ମୁଁ ଜାଣିକି ଦେଇଦେବି ଆଉ ଦିଟା ଯଦି ଲାଗିବ, ଆଉ ଖାଉଥା। ତରକାରୀ ମୋର ଏତେ ରାଗ ହେଇନି ନା।
ରାଗ?
ବହୁତ ରାଗ ହେଇଯାଇଛି।
ଆଉ ଲଙ୍କା ବୋଧେ ଭଲ ଲଙ୍କାଟା ଜଣା ପଡ଼ିଲା ଆଉ।
ରାଗ ଲାଗୁନି ତ।
ମୋ ତରକାରୀ ଛୁଙ୍କ କରି ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଗୁଡ଼ା ରାଗ ଜୋରେ।
ତମେ ଦିଟା ଖାଆନ୍ତୁ, ଆଣନ୍ତି।
ଆଣି ଭାତ ଦେବି?
ଏଠି ମୁଁ ଯାଇ ଦେବି, ତମେ ଖାଉଥାଅ, ମୋର
ମୁଁ ଖାଇବି ନା ଦିଟା ହେଲା।
ନାଇଁ, ଯା।
ଆମର ଏକୁଟିଆ ତ ତମେ ଖାଇବ।
ଖାଉଥାଅ, ମୁଁ ଯାଇ ଦେବି, ତୁ ଉଠୁନା। ମୁଁ ସରିଲେ ମୁଁ ଦେଇଦେବି, ଉଠିବା ଦରକାର ନାହିଁ।
ଇଲିଶି ଭଳିଆ ମାଛ।
କି ମାଛ କି ସେ?
ଇଲିଶି।
ଇଏ ଇଲିଶି?
ହଁ।
ହଁ ବାବା, ଇଲିଶି ଭଳିଆ ଲାଗେ।
ଗୋଟାଏ ଇଲିଶି ଥିଲା।
ସେ ଭଲ କଣ୍ଟା ନାହିଁ ସେଥିରେ।
ମଝି କଣ୍ଟା କାଢ଼ିଦେଲେ ସରିଲା।
ହଁ, ଆଉ ନାହିଁ କହୁଥିଲ।
ଆଉ କଣ ଆଣିବାକୁ ଯେତେବେଳେ କହିଲେ ମନା କରିବ।
ମୁଁ ଭାବେ କଣ୍ଟା।
ହଁ, ଏଟା ଟେଷ୍ଟ ରହିବ।
ହୁଁ।
ମଟନ ଯାହା ଖାଇବ।
ଏବେ ସରୁ ସରୁ କଣ୍ଟା କି?
ନା।
ଆଜି ଖଙ୍ଗା ମାଛ ଆମର ତ ଗାଁ ସେଇ ଦୋକାନ ଏରିଆ। ଖଙ୍ଗା ମାଛଟା ଟେଷ୍ଟ।
ହୁଁ, ଏମିତି ବୁଦ୍ଧିମାନ ଭଳିଆ କଥାବାର୍ତ୍ତା କରିବୁ। ଭାତ ଖାଏ ନ ଖାଇବି ମାଛ ଖାଇବ। ଖାଇହବନି ଆଉ ଭାତ।
ଖାଇବୁନି?
ଅଧିକ ହେଇଯିବ।
ତରକାରୀ ଖାଇନି।
ମାଛ ପ୍ରବଳ ଖିଆ ହବ।
ହୁଁ।
6 6 ପିସ୍, 12 ପିସ୍ ଆମେ ଖାଇବୁ। ଆଉ ଭାତ
ଦିନରେ ଭଜା ଖାଇଥିଲ?
ଦିନରେ ଖାଇଥିଲୁ ତା ସିଏ 8 ପିସ୍, ମୁଁ 8 ପିସ୍।
ହଁ।
ଏତେ କଣ ଖାଇଦେବ?
ଚୁଙ୍ଗୁଡ଼ି ଖାଇଥିଲୁ 15-20ଟା ଛେଚିକି। ମାଛ ଖାଇଥିଲୁ 8 8 16 ପିସ୍। ପଖାଳ ଭାତରେ ଦାବି ତ ଦେଇଗଲୁ। ଭିଡ଼ିଓ ପଡ଼ିଛି, ଦେଖିବ ଯଦି ଏତେ ଟଙ୍କା ଦେବ।
ଗୋଟେ ପଡ଼ିଛି।
ହୁଁ।
ଏ ଭିଡ଼ିଓ ଗୁଡ଼ା ଆମର ଏତେ ଲମ୍ବା କାହିଁ ହେଇଯାଉଛି?
ହେଇଯାଉଛି ଆଉ ଏ ଯୋଉ ମସଲାଟା ହେଇଛି, ଚିଙ୍ଗୁଡ଼ିଟା ଆକ୍ଚୁଆଲି ପୁରା ମସ୍ତ ଲାଗିଥାନ୍ତା।
ଫିସ୍ ମସଲା ଆଣି ପକେଇଛ?
ନା।
ସେ ଦୋକାନରେ ଫିସ୍ ମସଲା ବିକ୍ରି ହେଉଛି।
ଧଳା ନା ନାଲି?
କେଜାଣି ଦେଖିନି, ଟଙ୍ଗା ହେଇଛି, ଲେଖା ହେଇଛି ଫିସ୍ ମସଲା।
ନାଲି ଜରିଟା ଭଲ ଟେଷ୍ଟି, ଧଳା ଜରିଟା ନାଳୁଆ ନାଳୁଆ ଲାଗିବ କାଇଁ।
କରୁଛି କଣ? ଦେଖନ୍ତୁ, ଏଇଟା ମୁଣ୍ଡ, ଏଇଟା ଆମେ ମିଶିକି ଖାଇବୁ ଆଉ।
ତାର ଖଣ୍ଡେ, ତୋର ଖଣ୍ଡେ ଆଉ।
ଖଣ୍ଡେ ଖଣ୍ଡେ ଖାଇବା।
ଗୋଟେ ଖାଇଦଉନ, କିଛି ନାହିଁ।
ତୁ ଯଦି ଗୋଟା ଖାଇଦେବୁ, ସେ କଣ ମନା କରିବ? ତୁ ଖାଇଦେ।
ନାଇଁ, କିନ୍ତୁ କଣ ଖାଇବ? କାକର ବକର କରିବା କଥା।
ମୁଣ୍ଡ ଭଲ ପାଇଛି ରାଜଶ୍ରୀ। ମୁଣ୍ଡ ଖାଇବ ଆଉ କଣ, ତୋର ଖଣ୍ଡେ ତାର ଖଣ୍ଡେ ଖାଇବ।
ମୁଣ୍ଡ ଆଉ ଲାଞ୍ଜ।
ଲାଞ୍ଜରେ କିନ୍ତୁ କଣ୍ଟା ଥାଏ ଅଧିକା।
କିନ୍ତୁ ଭାରି ଟେଷ୍ଟ।
ସରୁ ସରୁ କଣ୍ଟା ସବୁ। ଏସିଟା ଦିଆ ହେଇଛି, କବାଟ ଖୋଲା ହେଇଛି, ଥଣ୍ଡା ଲାଗିଲାଣି।
ହଉ, ଖାଇବ ଆଉ ନା କଣ ହବ?
ତେଲ ନୁହଁ ଭାଇ, ପାଣି।
ସେ ଯାହା ହଉ।
ଭାସୁନି ବୋଲି ଦେଖାଯାଉଛି।
ସେ ଯାହା ହଉ, ଖାଇବନି ତାକୁ, ଛାଡ଼ିଦିଅ, ହାତ ଛାଡ଼ିଦିଅ। ଆ ଦେହରେ ଯାହା ରହିବ ସେଇଆ ଖାଇବ। ଭାଇ।
ପାଣି ମୁଁ ଜାଣ ଆମର ଅଳ୍ପ ମସଲା ପଡ଼ିଛି, କିଛି ମସଲା, ପିଆଜ।
ସେ ତ କଟା ପିଆଜ ମସଲା କଣ ରାଜଶ୍ରୀ ତ ବାଟିକିରି ଦଉନି, ଆଉ ବେଶୀ କିଏ କଣ?
ବାଟିଲେ ମତେ ଭଲ ଲାଗେନି ବୋଲି ସେ।
ହଁ, ସେ ତ କଟା ଦଉଛି, ଆଉ ସେ ଝୋଳ କଣ ପାଣିଟାକୁ ସେ ଛାଣିଦବ କଣ? ବଟା ଦେଲେ ସେ ଅଧିକା ବହଳ ହେଇକିରି ଅଧିକା ଦିବ।
ହଉ, ଖାଅ।
ହଁ।
କଟା ହେଇଯାଇଥିଲା ନା ତମେ କାଟିଲ?
କଟା ହେଇଥିଲା।
କଟା ହେଇକି ଆସିଥିଲା।
ଚୁଡ଼ା 500 ସେଦିନ ନେଇଥିଲି ଦୋକାନରୁ, ଥରିଏ ଖାଇକି ଆଉ ଦୁଇଟା ଥିଲା, ମୁଁ ଦେଇଦେଇଥିଲି। ଏଇଟା ଭଲ ଚୁଡ଼ାଟା ଦୋକାନରେ ଥିଲା। ଉଫ୍।
ଏ କଙ୍କଡ଼ାକୁ ଖାଇବାକୁ କଣ ଦେବାକୁ ପଡ଼ିବ?
ଆଉ ସେ ସେମିତି ରହିଥିବେ, ଯେମିତି ଠାକୁରଙ୍କ ଦୟାରୁ କିଛି ମରନ୍ତୁନି, କରିଦିନା ଯାଏ ସେମିତି ରହନ୍ତୁ।
ଯାହା ହଉ, ଠାକୁର ଏ ଜିନିଷକୁ ସାହାଯ୍ୟ କରିବେ।
ଆଉ ଯଦି ମରିବେ କାଲି କଣ କରିବ? ତାକୁ ଫୋପାଡ଼ିବ ଆଉ କଣ?
ଫୋପାଡ଼ିବ କଙ୍କଡ଼ା?
ସକାଳୁ ନାଇଁ ଗୋଟେ ଆସିବ, ଯଦି ମରିଯାଇଥିବ କଣ କରିବ?
ଇଏ ରହିବ।
ଭାଜିକି ଖାଇବ, ମରିଗଲେ ଆଉ କଣ ହବ ନା କି?
ଆରେ ରହିବ।
ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ ନା।
ଦେଖିବା।
ଭାଜିବାକୁ ପଡ଼ିବ। 9:30 ନା 10ଟା ହେଲେ, 10:30 ହେଲେ।
10:30 ହେଲାଣି।
ମୋତେ ନିଦ ମାରିଲାଣି ଜୋରେ। ଏବେ ଏମିତି ନିଦ ମାରୁଛି, ଏଇଠି ଯଦି ପଛୁଆ ଶୋଇବି, ଏଇଠି ଶୋଇପଡ଼ିବି।
ଶୋଇପଡ଼ିବୁ? ଶୋଇପଡ଼ୁନୁ।
ହୁଁ।
ମତେ ବି ଜବର ନିଦ ମାଇଲା। କଣ କରିବା, ନିଦ ନିଦ ଏତେ ଗରମ ଘରେ ନିଦ ଟିକେ ମଧ୍ୟ ହେଲାନି। କେମିତି ମଣିଷ କଣ ଝାଳ
କ'ଣ କଲ?
କଣ ହେଲା? କୋଉ ଛିଟିକିଲା। ବର୍ଷା ହଉଥିଲା ନା? ଏ କଣ? କାଲିଠାରୁ ବର୍ଷା 4 ଦିନ ଯାଏ।
ଗାଁରେ ହବ?
ସବୁଆଡ଼େ ଲଘୁଚାପ ହେଇଛି।
ଗାଁ ଆଡ଼େ ଦରକାର ନାହିଁ ବର୍ଷା।
ଲଙ୍କା ନେବ?
ଲୋକମାନେ ପୁରା
ରାଗ ଲଙ୍କାଟା ଖାଇପାରିବନି।
ଚାଷ ଜମିର ହାହାକାର। ନାଲି ଲଙ୍କା ଫଙ୍କା ରାଗ ଲାଗୁଛି?
ନା।
ବଡ଼ ରାଗ।
ତତେ ରାଗ ଲାଗିବନି।
ଜମା ରାଗ ଲାଗିଲା।
କେମିତି?
ମୋତେ ସେଇ ଲଙ୍କା ଦରକାର।
ହଉ, ଦେଲ ସେ ଟେଷ୍ଟି ପାଣିଟା। ଖାଇବା ଆମର ପୁରା ହେଭି ଖାଇବା ଆଜି। ଏବେ
ଏ ଭିଡ଼ିଓ ଜଣେ ଆମର ଜଣେ ଭଲ ସବସ୍କ୍ରାଇବର ହେଉଛନ୍ତି ଦେବୀ ପ୍ରସାଦ ପାଢ଼ୀ। ଏ ଭିଡ଼ିଓ ଦେଖିବେ ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ ମନେ ମନେ। କିନ୍ତୁ ଦୁର୍ଭାଗ୍ୟବଶତଃ ଶ୍ରାବଣ ମାସ ପାଇଁ ସିଏ ବୋଲବମ୍ ପାଣି ନେଇ ଯାଉଥିବାରୁ
ସେ ଶ୍ରାବଣ ମାସରେ ଆଇଁଷ
ସିଏ ଖାଉନାହାନ୍ତି, ନହେଲେ ତାଙ୍କୁ ଆଜି ନିହାତି ଡକା ହେଇଥାନ୍ତା। ଅତ୍ୟନ୍ତ ଖାଦ୍ୟକୁ ଭଲ ପାଉଥିବା ଭଲ ମଣିଷଟିଏ। I am sorry. ହଁ, ଆର ବର୍ଷ ବେଳକୁ ଦେଖିବା।
ଶ୍ରାବଣ ମାସ ପରେ ଆସିବ, ଏଇଠି ଖାଇବା ଖାଇପାରିବ ଆଉ।
ଖାଇବା ଆମର ସରିଲା। ଆଜି ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟରେ। ବାକି ଖାଇବା ପୁରା ଓଭରଲୋଡ଼, ପେଟ ପୁରା ଅନନ୍ତା ଭଳିଆ ହେଇଗଲାଣି ମୋର। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ,